ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁଣ୍ଡେଇଲୋ ପଞ୍ଚାୟତ ଅଧୀନସ୍ଥ ଗେହ୍ଲେଇକାଟେଣି ଗାଁରେ ନବନିର୍ମିତ ଏବଂ ଶ୍ରୀ ଶ୍ରୀ ମା ମହାପାଟ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳନ ଲାଗି 3 ଦିନ ବ୍ୟାପୀ ଗାଁରୁ ମନ୍ଦିର ପର୍ଯ୍ୟନ୍ତ ପରିବେଶ ଉତ୍ସବ ମୁଖର ହୋଇପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନଙ୍କ କଳସ ଶୋଭାଯାତ୍ରା କରାଯାଇଥିଲା। ମହିଳାମାନେ ଗୋଟିଏ ରଙ୍ଗର ନୂଆ ଲୁଗା ପରିଧାନ କରି ନିଷ୍ଠାର ସହିତ ଜଳପୂର୍ଣ୍ଣ କଳସ ଧରି ଗାଁରେ କଳସ ଶୋଭାଯାତ୍ରା କରାଯାଇଥିଲା। ଆଗରେ ବାଜା, ବାଣ, ସାଉଣ୍ଡ, ନାମ ସଂକୀର୍ତ୍ତନ ସାଙ୍ଗକୁ ଗାଁ ଦାଣ୍ଡରେ ମହିଳାମାନଙ୍କ ବନ୍ଦାପନା, ହରିବୋଲ, ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇପଡ଼ିଥିଲା ଗାଁର ପରିବେଶ। ଗାଁ ପରିକ୍ରମା ସାରି ମନ୍ଦିରରେ ପ୍ରବେଶ କରି କଳସ ସ୍ଥାପନ କରିସାରିବା ପରେ ମନ୍ଦିର ବାସ୍ତୁ ପୂଜନ, ସୂତ୍ର ବେଷ୍ଟନ କରାଯାଇଥିଲା। ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ସନ୍ଧ୍ୟା ସମୟରେ ମନ୍ଦିର ପରିସରରେ 15 ଜଣ ମହିଳା ଏବଂ ପୁରୁଷ କୀର୍ତ୍ତନ ମଣ୍ଡଳୀମାନଙ୍କ ମଧ୍ୟରେ କୀର୍ତ୍ତନ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଗ୍ରାମବାସୀଙ୍କ ସହଯୋଗରେ କୀର୍ତ୍ତନ ମଣ୍ଡଳୀ କଳାକାରଙ୍କ ଦ୍ୱାରା ଭଜନ ଜଣାଣ ଉପରେ ଗୀତ ପରିବେଷଣ ଅନ୍ୟ ସମସ୍ତ ଦର୍ଶକଙ୍କୁ ବିମୋହିତ କରିଥିଲା। ପରଦିନ ସୂର୍ଯ୍ୟ ପୂଜା, ଯଜ୍ଞମଣ୍ଡପ ସ୍ଥାପନ, ମଣ୍ଡପ ପୂଜନ, ଚଣ୍ଡୀ ଭବନ, ମନ୍ଦିର ଶିଖର ସ୍ନାନ, ମନ୍ଦିରରେ ବିଗ୍ରହମାନଙ୍କ ପ୍ରବେଶ ପ୍ରଭୃତି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଏଥିପାଇଁ ବିଧିବଦ୍ଧ ଭାବରେ ହୋମଯଜ୍ଞ, ପୂଜା ଅର୍ଚ୍ଚନା କରାଯାଇ ପୂର୍ଣ୍ଣାହୁତି ଦିଆଯାଇଥିଲା। ବିଜୟ କୁମାର ନାୟକ ଏବଂ ସହଧର୍ମିଣୀ ସରସ୍ୱତୀ ନାୟକ, ଆନନ୍ଦ ନାୟକ ଏବଂ ସହଧର୍ମିଣୀ ବାସନ୍ତୀ ନାୟକ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ପୂଜକ ସନ୍ତୋଷ କୁମାର ପଣ୍ଡା, ବାନାମ୍ବର ଚାନ୍ଦ, ପବିତ୍ର ମୋହନ ଚାନ୍ଦ, କୁନୁ କର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଦାୟିତ୍ୱ ନିର୍ବାହ କରିଥିଲେ। ଗ୍ରାମ କମିଟି ସମ୍ପାଦକ ସରୋଜ କୁମାର ନାୟକ, ଗିରୀଶ ଚନ୍ଦ୍ର ନାୟକ, ଛବିଳ ନାୟକ, ଜିନି ନାୟକ, ଗୁଗୁ ନାୟକ, ସୁଧାଂଶୁ ନାୟକ, ମନୋହର ନାୟକ, ପ୍ରାଣବନ୍ଧୁ ନାୟକ, ବସନ୍ତ କୁମାର ସାହୁ, ଗଗନ ନାୟକ, ଲିପୁ ସାହୁ, ସଚିନ ସାହୁ, ଦୀପକ କୁମାର ନାୟକଙ୍କ ସମେତ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ 3 ଦିନ ବ୍ୟାପୀ ମହାପାଟଙ୍କ ସହିତ ମନ୍ଦିର ପ୍ରତିଷ୍ଠା, ଏହା ସାଙ୍ଗକୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନଙ୍କ ଆଗମନ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ନିମନ୍ତ୍ରିତ ଅତିଥିମାନଙ୍କୁ ଦେଖିବାକୁ ମିଳିଥିଲା। 3 ଦିନ ଧରି ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମରେ ମନ୍ଦିର ପରିସର ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।